କ'ଣ ଆପଣଙ୍କୁ ଏ କଥା ଜଣାଅଛି, ଯଦି ଆମେ 2 ବାଉଲ୍ ଅଟାରେ 2 ଚାମଚ ବେସନ ସାଙ୍ଗକୁ ଟିକେ ଜୁଆଣିକୁ ହାତରେ ବଢ଼ିଆ ସେ କ୍ରସ୍ କରିକି ଆଡ଼୍ କରିନେବା, ଦେନ୍ ସାଙ୍ଗରେ ହଳଦୀ ଗୁଣ୍ଡ, ଧଳା ରାଶି, ଗରମ ମସଲା ଟିକେ ଆଉ ଅଦା ଟିକେ ଗ୍ରେଟ୍ କରିକି ଦେଇଦେବା, ଆଉ ସାଙ୍ଗରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇଦେବା, ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, ଆଉ ସାଙ୍ଗରେ କୋରେଇକି ରଖିଥିବା ବା ଗ୍ରେଟ୍ କରି ରଖିଥିବା ଗୋଟେ ମୂଳାକୁ ଦେଇଦେବା, ଯେଉଁଟାକି କ୍ୱାଣ୍ଟିଟିରେ 1 କପ୍ ହେବ। ଆଉ ଗୋଟେ ଚୁଟକିରେ ଅଟାକୁ ବଢ଼ିଆ ସେ ଚକଟି ନେବା। ଫାଷ୍ଟ ଆପଣ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିବେ, ଦେନ୍ ପାଣି ଦେଇକି ଅଟାକୁ ବଢ଼ିଆ ସେ ଚକଟି ଦେବେ। ଦେନ୍ ଅଳ୍ପ ଟିକେ ତେଲ ଦେଇକି ଟିକେ ଦଳି ଦେଲା ପରେ ଜମାରୁ ବି ରେଷ୍ଟ ଦେବେନି, ଫଟାଫଟ ଗୁଳା ତିଆରି କରିଦେବେ। ଆଉ ସାଙ୍ଗେ ସାଙ୍ଗେ ରୁଟି କିମ୍ବା ପରଟା ସେପ୍ରେ ବେଲିକି ଅଳ୍ପ ଘିଅ କିମ୍ବା ବଟର କିମ୍ବା ତେଲ ଦେଇକିନା ଆପଣଙ୍କୁ ସେକିଦେବେ ଦୁଇପଟ ଓଲଟେଇ ପଲଟେଇକି। ଦେନ୍ ଆପଣଙ୍କ ପସନ୍ଦର ଚଟଣି କିମ୍ବା ଯେକୌଣସି ସବଜି ସହିତ ବା ତରକାରୀ ସହିତ ଆପଣ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଏବେ ତ ଶୀତଦିନ ଆସିବାକୁ ଯାଉଛି ଆଉ ମାର୍କେଟରେ ବଢ଼ିଆ ଫ୍ରେଶ୍ ମୂଳା ବି ମିଳିଯିବ। ତ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। Thanks for.